ନମସ୍କାର, welcome to my YouTube channel Gudu Daily Vlogs. Happy New Year, guys. ଆପଣମାନେ ଦେଖିପାରୁଥିବେ, ଆଜି ନ୍ୟୁ ଇୟର୍ରେ ଆମେ ଆସିଛୁ ତୁମ୍ଭେଶ୍ୱର ମନ୍ଦିର, ଶିବ ମନ୍ଦିର ବୁଲିବାକୁ। ଏ ଶିବ ମନ୍ଦିର ନାଁ ହେଉଛି ତୁମ୍ଭେଶ୍ୱର ମନ୍ଦିର। ଆସନ୍ତୁ, ଏ ମନ୍ଦିରର ପୁରା ଭିଉଟା ଦେଖିବା।
ତଳୁ ତଳୁ ଇଏ କର।
ଏପଟେ ତୁମ୍ଭେଶ୍ୱର ବାବାଙ୍କର ଆମର ପୋଖରୀଟା ଅଛି। ଏପଟେ ଭିଉଟା ଭଲ ଆସୁଥିଲା, ଏବେ ଧାନଟା କଟା ହେଇଯାଇଛି ତ।
ଏଇ ଦେଖନ୍ତୁ, ଆସିଗଲା ତୁମ୍ଭେଶ୍ୱର ମନ୍ଦିର।
ଏ ଆମ ତୁମ୍ଭେଶ୍ୱର ବାବାଙ୍କ ମନ୍ଦିର ଏଇଟା, ଆପଣମାନେ ଦେଖିପାରୁଥିବେ।
ଏଠି ଜଣଙ୍କ
ଆଜି ଦେଖନ୍ତୁ, ଏପଟେ ନୂଆ ବର୍ଷ ବୋଲି କେତେ ଭିଡ଼ ଅଛି ଏପଟେ ଦେଖ।
ଏପଟେ ଦେଖ, ତା ଯାଇ ଏଠି ଜଣଙ୍କର ଭୋଜି ହେଉଛି।
ଏପଟେ ଆଜି ଆମର ଭୋଜି ଅଛି ଜଣଙ୍କର, ଦେଖିପାରୁଥିବେ। ଏପଟେ ଆମର ଆଜି ଜଣଙ୍କର ଭୋଜି ଅଛି। ଦେଖନ୍ତୁ, ପୁରା ଭିଉଟା ବୁଲଉଛି ଆସେ। ଏପଟେ ତାଙ୍କର ଯଜ୍ଞ କୁଣ୍ଡ, ଏପଟେ ତାଙ୍କର ଯଜ୍ଞ କୁଣ୍ଡ ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ ଯଜ୍ଞ କ୍ଷେତ୍ର।
ଏଇଟା ତାଙ୍କର ଯଜ୍ଞ କ୍ଷେତ୍ର, ଆପଣମାନେ ଦେଖିପାରୁଥିବେ। ଏଇ ସେଇପଟେ ଠାକୁର ଅଛନ୍ତି, ଆସନ୍ତୁ ଯିବା। ଏଇଟା ତୁମ୍ଭେଶ୍ୱର ମହାଦେବ ବିଜେଶ୍ୱର ବୋର୍ଡ କାର୍ଯ୍ୟାଳୟ ଏଇଟା। ଆପଣମାନେ ଦେଖିପାରୁଥିବେ, ଏପଟର ଭିଉଟା କେତେ ଭଲ ଦେଖାଯାଉଛି।
ତା ଯାଇ ମୁଁ ଯାଇକି ହନୁମାନ ଷ୍ଟପ୍ କରିଦିଏ, ଷ୍ଟପ୍ କର, ଏଠି ଷ୍ଟପ୍ କର। ମୁଁ ଯାଇ ହନୁମାନଙ୍କ ମନ୍ଦିର ବାହାରେ ମୁଣ୍ଡିଆ ମାରିଥିଲି। ଦେଖନ୍ତୁ, ମୋ ସାଙ୍ଗ ହନୁମାନଙ୍କ
ଦେଖିପାରୁଥିବେ ଏପଟର ଭିଉଟା। ଆଉ ଦେଖନ୍ତୁ, ଏପଟେ ମୋ ସାଙ୍ଗ ହନୁମାନଙ୍କ ପାଖରେ ମୁଣ୍ଡିଆ ମାରୁଛି। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହନୁମାନଙ୍କ ମନ୍ଦିର। ଆଉ ଏପଟେ ତାଙ୍କ ରୋଷେଇ ଘର ଆପଣ ଦେଖିପାରୁଥିବେ, ଏପଟେ ରୋଷେଇ ହୁଏ। ଏ ଦେଖନ୍ତୁ।
ଫଟୋ ଉଠଉଛି ରିପିଟ୍ 80 ଟାଇମ୍, 250 ଟଙ୍କା ଆଟାରୁ କାଟିବ। ବଡ଼ ପିଲାଟେ ହେଇଥିଲେ 500, 250 ଟଙ୍କା।
ହଁ, 700 ଟଙ୍କା।
ସାଙ୍ଗରେ ଠାକୁରାଣୀ ନେଲେ 500।
ହଉ।
10 ଲକ୍ଷ, 10 ଲକ୍ଷ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିଛୁ, ଏଇଟା ଶନି ମନ୍ଦିର, ଏ ଶନି ଦେବତାଙ୍କ ମନ୍ଦିର ଏଇଟା। ଆପଣମାନେ ଦେଖିପାରୁଥିବେ, ଏଇଠି ଶନି ଦେବତା। ଆଉ ଏପଟର ଭିଉଟା ବି ଭଲ ଅଛି, କାରଣ ଏଇଟା ନଦୀ କୂଳ ପାଖ। ସେଇ ବ୍ରିଜଟା ଆପଣମାନେ ଦେଖିପାରୁଥିବେ, ସେଇଟା ନଦୀ ବ୍ରିଜ୍। ଆଉ ଏପଟେ ଭଲ ପବନ ବି ଦେଉଛି, ଆପଣମାନେ ଦେଖିପାରୁଥିବେ। ଆପଣ ଟୋଟାଲି ଭିଉଟା ଦେଖନ୍ତୁ। ଆସନ୍ତୁ, ମନ୍ଦିର ଭିତରଟା ଏବେ ଦେଖିବା। ଏଠି ଦୀପ ହେରିକା ବିକ୍ରି ହୁଏ, ଏପଟେ ଦୀପ ବିକ୍ରି ହୁଏ। ଏଇଟା ଦାନ ବାକ୍ସ ଏଠାରେ ଅଛି। ଏଠି ଆମ ନନ୍ଦୀ, ଏପଟେ ନନ୍ଦୀ। ଆସନ୍ତୁ, ଭିତର ଭିଉଟା ଦେଖିବା। ଆପଣ ଦେଖିପାରୁଥିବେ, ଆଜି ନୂଆ ବର୍ଷ ପାଇଁ କେତେ ଭିଡ଼ ଅଛି ଏପଟେ। ଏପଟେ ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ଏପଟେ ଭୋଗ ରଖନ୍ତି।
ମିଡ଼ିଆରୁ ଆଇଛୁ? ମୁଁ ନେଇନି ବା, ମୁଁ ନେଇନି।
ଦେଖିପାରୁଥିବେ, ଏଇଟା ଆମର ତୁମ୍ଭେଶ୍ୱର ମନ୍ଦିରଙ୍କ ବାବା, ତୁମ୍ଭେଶ୍ୱର ବାବାଙ୍କ ମନ୍ଦିର। ଦେଖିପାରିବେ, ଆକୁ ପାତାଳଫୁଟି ମହାଦେବ ବି କୁହାଯାଏ। ଆଜି ଦେଖନ୍ତୁ କେତେ ଭିଡ଼ ଏପଟେ ଅଛି। ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଜି ତ ଏପଟେ ପ୍ରବଳ ଭିଡ଼ ଅଛି। ଏପଟେ ରୋଷେଇ ହୁଏ, ଏପଟେ ସବୁ କଟାକଟି ହେବ, ସେପଟେ ରୋଷେଇ ଘର ଅଛି, ସେପଟେ ରୋଷେଇ ହେବ।
ପୁଣି ମନ୍ଦିର ଆଗକୁ ଯାଇ।
ଏଇ ଦେଖିପାରୁଥିବେ, ଏଇଟା ତୁମ୍ଭେଶ୍ୱର ବାବାଙ୍କ ମନ୍ଦିର ଲେଖା ହେଇଛି ବି। ତୁମ୍ଭେଶ୍ୱର ବାବାଙ୍କ ଅଛି।
ପୁରା ଫୁଲ ଦେଖା।
ଏପଟେ ତାଙ୍କର ସବୁ ଗଛ ଲାଗିଛି। ଆଉ ଏପଟେ ଆମ ତୁମ୍ଭେଶ୍ୱର ବାବାଙ୍କର ବିଲ, ତାଙ୍କ ଠାକୁରଙ୍କ ବିଲ। ଆଉ ଏପଟେ ସେ ନଡ଼ିଆ ଗଛ ବି।
ଏପଟେ।
ଏପଟର ଭ୍ୟୁଟା ବି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଏପଟେ ଯେତେ ଆପଣମାନେ ଦେଖାଯାଉଛି, ଯେଉଁ ତାଳ ଗଛ ହେରିକା ଅଛି, ସେଗୁଡ଼ିକ ସବୁ ତୁମ୍ଭେଶ୍ୱର ବାବାଙ୍କର। ଆଉ ଏପଟେ ଦେଖିପାରୁଥିବେ ଏଇଟା କି ଚାଷ ଏଇଟା?
ବିରି, ବିରି।
ଆଉ ଦେଖିବେ, ଏଇଟା ବାହାରି ସାରିଛୁ। ମନ୍ଦିରରୁ ବାହାରିକି ଦେଖିପାରୁଥିବେ, ଆମେ ଏବେ ନଈ ବନ୍ଧରେ ଠିଆ ହେଇଛୁ ଟୋଟାଲି। ଦେଖିପାରୁଥିବେ, ଏଇଟା ଆମ ନଈ। ଏଇଟା ଆମ ଜଗତସିଂହପୁରରେ ଅଛି ତ ଏହାର ନାଁ ହେଉଛି ଦେବୀ ନଈ। ଦେଖିପାରୁଥିବେ ଏପଟେ କେତେ ଭଲ ଭ୍ୟୁ ଆଉଛି। ଆଉ ସେପଟେ ଦେଖିପାରୁଥିବେ, ଏଇଟା ନଈ ଭ୍ୟୁଟା।
ଆମ ଘର ପାଖରେ ନଈ।
ଏଇଟା ବ୍ରିଜ୍, ଏଇଟା ହେଉଛି ଆମ ବ୍ରିଜ୍। ଏବେ ବି ଏପଟେ କୁହୁଡ଼ି ଟିକେ ଟିକେ ଛାଡ଼ିନି ତ, ଧୁନ୍ଦଲା ଧୁନ୍ଦଲା ଟିକେ ଦେଖାଯାଉଛି।
ତ ମୋ ସାଇକେଲ ଚଲା, ମୁଁ ତ ସାଇକେଲ।
ଏଇ ଏବେ ପାଣି ନାହିଁ ସେପଟେ। ଚାଲନ୍ତୁ, ଏବେ ଆମେ ଯିବା। ଦେଖିପାରୁଥିବେ, ଏଇଟା ନଈଟା।
ଯିବା ନଈ ବ୍ରିଜ ପାଖକୁ।
ଚାଲନ୍ତୁ, ଏବେ ବ୍ରିଜ୍ ପାଖକୁ ଯିବା।
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ।
ପାରୁଥିବେ, ଏବେ ଆମେ ବାହାରି ଯାଇଛୁ ଯିବାକୁ। ଏବେ ଆମେ ସାଇକେଲରେ ଆସିଛୁ ତ ଯାଉଛୁ। ଏଇ ଦେଖନ୍ତୁ, ମୋ ସାଙ୍ଗ ତ ଆଗରେ ପଳେଇଲାଣି, ମୁଁ ଯାଉଛି ପଛରେ ଭିଡ଼ିଓ କରି। ନଈରେ ଯେବେ ବର୍ଷା ଦିନେ ବହୁତ ପାଣି ଥିଲା ତ ଆସିବାକୁ ବହୁତ ଡର ମାଡ଼ୁଥିଲା। ଏବେ ବେଶୀ ପାଣି ନାହିଁ, ନଈଟା ପୁରା ଶୁଖିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ବନ୍ଧରେ ବି ଯାଉଛୁ। ଆଉ ଏପଟେ ତଳେ ନଈ ପାଖରେ ତଳେ ତଳେ ବହୁତ ବିଲରେ ସବୁ ଚାଷ ହେଉଛି। ସେପଟେ ଦେଖିବେ, ଯେଉଁ ଯାଉଛି ମେସିନ୍ ହେରିକା ଚାଲୁଛି, ଦେଖିପାରୁଥିବେ। ଏଇଟା ତଳେ ବି କେତେ ଲୋକ ଆସୁଛନ୍ତି, ଦେଖିପାରନ୍ତୁ ଆପଣ। ତଳେ ବି ଲୋକ ଆସୁଛନ୍ତି ଏଇଠି। ତଳ ଭ୍ୟୁଟା ଆହୁରି ଭଲ ଲାଗିବ। ଫଟୋ ଉଠାଉଛନ୍ତି ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ତ ବ୍ରିଜ ପାଖରେ ହେଇ ଆସିଲାଣି।
ବ୍ରିଜରୁ ଆସିଲେ ବୋଧେ ଗୁଡୁ ଭାଇ, ଜାଣିଲ, ବ୍ରିଜରୁ ଆସିଲେ କରିବା କ'ଣ କହୁଛ ଗୁଡୁ ଭାଇ?
ବ୍ରିଜଟା ପାଖରେ ହେଇ ଆସିଲାଣି। ଏଇ ସେଠି ଦେଖନ୍ତୁ, ଜାଲ ପକେଇକି ସବୁ ମାଛ ଧରୁଛନ୍ତି। ଏଇଠି ଗୋଟେ ଜାଲ ପକେଇ ମାଛ ଧରୁଛନ୍ତି। ଦେଖନ୍ତୁ, ଏଠି ଜାଲ ପକେଇ ମାଛ ଧରୁଛନ୍ତି ଏଇଠି।
ଥିବେ, ଏଇଠି ମାଛ ଧରିଛନ୍ତି। ତାଙ୍କୁ ଯିବା ପଚାରିବା ମାଛ କେତେ ଧରିଛନ୍ତି ସିଏ। ଦୌଡ଼ୁ ନା, ପଡ଼ିଯିବ। ଦେଖନ୍ତୁ, ଏଇଠି ମାଛ ଧରିଛନ୍ତି। ଦେଖିପାରୁଥିବେ କେତେ ମାଛ ଧରିଛନ୍ତି ଆଜି ମଉସା। କଣ ଏତିକି ଆଉ ପଡୁନାହାନ୍ତି?
ମାଛ ନା କଣ?
କୋଉଟା କହିଲୁ ବାପା?
ଏଇଗୁଟା ଯୋଉ।
ଏଇଟା ହଉଛି, ଏଇଟାକୁ କୁହନ୍ତି ବାଲି ଘୁଙ୍ଗୁରା।
ସେଇଟା ତ ଏଇଟା।
ଏଇଟା ବାଲି ଘୁଙ୍ଗୁରା।
ଏଇଟା ହଉଛି, ଇଏ ହଉଛି ଫଳି।
ଓ, ଏଇଟା ଫଳି ମାଛ।
ଏଇଟା ଫଳି, କଉ, କାଠି ପୋଳା।
କାଠି ପୋହଳା।
କାଠି ପୋଳା। ଇଏ ହଉଛି ଶେଉଳ, ଶେଉଳ ଛୁଆ।
ଆଉ ସେଇଟା ଯୋଉ ରୋହି?
ଏଇଟା ହଉଛି ନାଇଁ।
ଭାକୁର। ଆଉ?
କାଠି ପୋଳା।
କାଠି ପୋହଳା ଏଇଟା ବି।
ହୁଁ।
ଓହୋ। ଦେଖନ୍ତୁ, ଏଇ ମଉସା ଗଲେଣି ଜାଲ ପକେଇବାକୁ।
ଦେଖନ୍ତୁ କେମିତି କାଦୁଅରେ ଜାଲ ପଶିକି ପକଉଛନ୍ତି।
ହେ, ଭଲ ଜାଲ ପକଉଛନ୍ତି। ମଉସା, ନଈରେ ଜାଲ ପକଉନା। ଆସ, ଏବେ ନଈ କତିକି ଯିବେ, ଜାଲ ପକେଇବେ ସିଏ।
ଦେଖନ୍ତୁ ଭାଇମାନେ, ନଈକୁ ଯାଉଛନ୍ତି।
ଏବେ ମଉସା ବାହାରିଲେଣି, ନଈକି ଯିବେ। ଚାଲନ୍ତୁ, ନଈଟା ଦେଖିବା।
ଦେଖନ୍ତୁ କେତେ
ଦେଖିପାରୁଥିବେ, ଏପଟର ଭିଉଟା କେତେ ଭଲ ଦେଖାଯାଉଛି। ଆଉ ନଈ ପାଖ ହେଇଥିବାରୁ ଭଲ ଥଣ୍ଡା ପବନ ବି ଆସୁଛି।
ଦେଖନ୍ତୁ, ସେଠି ବାଲି ଲୋଡ ହଉଛି।
ଆଉ ଦେଖିପାରୁଥିବେ ସେଠି, ହେ ମଉସା ଆସିଲେଣି ନଈକୁ ଜାଲ ପକେଇବାକୁ। ଦେଖିପାରୁଥିବେ, ଏଇଟା ନଈ। ନଈ ପାଖରେ ପଳେଇ ଆସିଲୁ ଆମେ ନଈ ପାଖକୁ। ମୋତେ ତ ପାଣିକୁ ବହୁତ ଡର ମାଡ଼େ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନଈ ତଳକୁ ଆସିଛି ତ ବହୁତ ଡର ମାଡ଼ୁଛି। ମଉସାଙ୍କୁ ଡର ମାଡ଼ୁନି, ମଉସା ପଳଉଛନ୍ତି।
ମଉସାଙ୍କ ସାହସ ଅଛି।
ହଁ, ଚାଲ ଚାଲ। ଦେଖିପାରୁଥିବେ ନଈର ଭିଉଟା। ଏପଟେ ସବୁ ଲୋକ ବି ଆସିଛନ୍ତି। ଏଇ ଦେଖ, ସେମାନେ ଆମ ଗାଁର।
ପୂଜା ଆଉ ସୋନି।
ଆମର ସ୍କୁଲରେ ପଢ଼ନ୍ତି ସେମାନେ।
ଦେଖିପାରୁଥିବେ।
ଦେଖିପାରୁଥିବେ ସେଠାରେ
ପୂଜା ଆଉ
ନଈ କତିକି ପଳେଇ ଆସିଲେଣି। ବହୁତ ବାଲି, ଆପଣମାନେ ଦେଖିପାରୁଥିବେ।
ସେଠି
ଏଠି ଆମ ସ୍କୁଲର ଆମ ସାଙ୍ଗମାନେ ସବୁ ଆସ୍ତେ ଆସିଛନ୍ତି।
ପିଲା।
ଦେଖିପାରୁଥିବେ ନଈର ଭିଉଟା। ଗାଇସ୍, ଆଜିକା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ like, comment, share and subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।